ଜୀବନ ଓ ସମୟ ମଣିଷର ସର୍ବଶ୍ରେଷ୍ଠ ଗୁରୁ। ଜୀବନ ଆମକୁ ସମୟକୁ ଉପଯୋଗ କରିବା ଶିଖାଏ, ସମୟ ଆମକୁ ମୂଲ୍ୟ ବତାଏ। ଏକଥା କହିବାର ମାନେ କ'ଣ ଆପଣ ସାଙ୍ଗମାନେ ଭାବୁଥିବେ, କାହିଁକି ଏକଥା କହିଲି ମୁଁ? ଚାରିଟା ମୟୂର ସାଙ୍ଗମାନେ ଦେଖିବାକୁ ପାଇଲେ, ଆପଣ ଭିଡ଼ିଓରେ ଦେଖିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସକାଳ ଓଳି କିଛି ଗୋଟେ ଅଲଗା କାମ ପଡ଼ିଯାଇଥିବାରୁ ଆମେ ଆମର ପେଟ୍ରୋଲିଂ କରିପାରୁନଥିଲୁ। ତେଣୁ ଆମେ ଆମର ଉପରଓଳି ଆମର ଶୁକର ମୋର ପେଟ୍ରୋଲିଂ ଆରମ୍ଭ କରୁଛୁ। ଦେଖିବୁ, ଆଜି ତ 4 କିଲୋମିଟର ନହେଲେ ବି ଆମେ ଭାବୁଛୁ 2 କିଲୋମିଟର ଖଣ୍ଡେ ଆମେ କରିକି ଆମେ ଅଫିସକୁ ବ୍ୟାକ୍ କରିବୁ। ଦେଖିବା କେତେବେଳେ ଆମର ଯାଇପାରୁଛୁ। ସେମିତି ବି 4ଟା ଉପରଓଳି ସମୟ ଟିକେ ପେଟ୍ରୋଲିଂ କରିବା ଟିକେ କଷ୍ଟ ହୁଏ, କାରଣ ଜଙ୍ଗଲୀ ଜନ୍ତୁମାନେ ବାହାରିବାର ଭୟ ଥାଏ। ତେଣୁ କରିବା ପାଇଁ ଟିକେ ଅସୁବିଧା ହୁଏ। ତଥାପି ଦେଖିବା ଅଳ୍ପ ସମୟ ଭିତରେ ଆମେ କେମିତି ଆମର 2 କିଲୋମିଟର କରିକି ଆମେ ଘୁରି ପାରିବା, ଦେଖିବାକୁ ଚେଷ୍ଟା କରିବୁ। ଚାଲୁଛୁ ସାଙ୍ଗମାନେ, ଶୁକର ମୋର ଆଉ କେହି ନାହାନ୍ତି, କାହିଁକିନା କାମ ଟିକେ ସକାଳୁ ପ୍ରେସର ଟିକେ ବେଶୀ ପଡ଼ିଯାଇଥିଲା। ତେଣୁ ଆମେ ଆମର ପେଟ୍ରୋଲିଂ ସକାଳୁ କରିପାରିଲୁନି। ତଥାପି ଆମର ଟିକେ ପେଟ୍ରୋଲିଂ ଆମର ଟିକେ କମିଯାଇଛି ଏ ମାସ, ନ କଲେ ବି ଆମ ଟାର୍ଗେଟ୍ ପହଞ୍ଚିବନି। ତେଣୁ ବାଧ୍ୟ ହେଇକି ଆମେ ଉପରଓଳି କରିବା ପାଇଁ ବାହାରିଲୁ। ଆମେ ଆଜି ଗୋଟେ ନୂଆ ଜାଗାକୁ ଆସିଛୁ, ନୂଆ ଜଙ୍ଗଲର ଦେଖିବେ ଆପଣ, ଗୋଟେ ନୂଆ ଜଙ୍ଗଲ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଗୋଟେ ନୂଆ ଜାଗାକୁ ଆମେ ପେଟ୍ରୋଲିଂ କରିବା ପାଇଁ ଆସିଛୁ ସୁଖର ମୋର, ଯେଉଁଟାକି ହେଉଛି କହିବି ଆପଣଙ୍କୁ ରିଙ୍ଗପୁର ବୋଲି ଜଙ୍ଗଲ ଗୋଟେ ଅଛି। ସେଠି ଆମେ କେବେ ବି ପେଟ୍ରୋଲିଂ କରିବା ଆସିନଥିଲୁ ଆଜି ପର୍ଯ୍ୟନ୍ତ, ତଥାପି ଆଜି ଆମେ ଆସିଛୁ। ମଝିରେ ମଝିରେ ଅଲଗା ପିଲାମାନେ କରନ୍ତି, କିନ୍ତୁ ମୁଁ କେବେ ଆସିନଥିଲି, ଆଜି କରିବା ପାଇଁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଟିକେ ଅନ୍ଧାର ଦେଖନ୍ତୁ, କାହିଁକିନା ଟିକେ ଟାଇମ୍ ହେଇଗଲାଣି, ମାନେ ଟିକେ ଉପରବେଳା ଟିକେ ଅନ୍ଧାର ଅନ୍ଧାର ଟିକେ ପଡ଼ି ଆସିଲାଣି। ସେଇଥିପାଇଁ ଆମେ ଯାହା ହେଲେ ବି ଆମ ଟାର୍ଗେଟ୍ ପହଞ୍ଚି ନାହିଁ, ତେଣୁ ବାଧ୍ୟ ହେଇକି ଆମେ ଆସିଲୁ କରିବା ପାଇଁ ପେଟ୍ରୋଲିଂ। ମାନେ ଡର ଏଠି ଟିକେ ମାଡ଼ୁଛି ବହୁତ ଜୋର। କେହି ନାହାନ୍ତି ନା, ଆମେ 2 ଜଣ ଅଛୁ ଜଙ୍ଗଲ ଭିତରେ, କେହି ନାହାନ୍ତି ଆଉ, ତେଣୁ ଟିକେ ଡର ମାଡ଼ୁଛି। ଦେଖିବା ଚାଲିବା, 2 କିଲୋମିଟର 2.5 କିଲୋମିଟର ହେଲେ ବି ଆମର ଟିକେ ହେଇଯିବ, କାହିଁକିନା ଆମ ଟାର୍ଗେଟ୍ ହେଇଗଲାଣି। 28 ତାରିଖ ପର୍ଯ୍ୟନ୍ତ ଆମ ଡେଟ୍ ଅଛି। 28 ତାରିଖ ପର୍ଯ୍ୟନ୍ତ ଆମର ପେଟ୍ରୋଲିଂ କରିବାକୁ ପଡ଼ିବ। 28 ତାରିଖ ଦିନ ଆମର ଲାଷ୍ଟ, ଆଉ 4 ଦିନ ଭିତରେ ଆମକୁ ଟାର୍ଗେଟ୍ ପହଞ୍ଚିଲା ଭଳିଆ ଲାଗୁନି। ଦେଖିବା ତଥାପି କେତେଟା ଆମେ କରିପାରିବୁ, ଚିନ୍ତା କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସନ୍ଧ୍ୟା ଟାଇମ୍ର କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ହେଲା କି ସେ ଜଙ୍ଗଲ ଦୃଶ୍ୟ। ଶୁକ ଟିକେ ଆଗେଇଛି, ପଡ଼ିଥାନ୍ତେ ସବୁ। ଦେଖିବା ଚାଲୁଛୁ ତ କେତେ ବାଟ ଦେଖିବା ହେଇପାରେ। ଏତେ ପର୍ଯ୍ୟନ୍ତ ଡର ବେଶୀ ଡର ନ ମାଣିଛି ବା ଅନ୍ଧାର ଟିକେ ନ ହେଇଛି, ସେତେ ପର୍ଯ୍ୟନ୍ତ ଚାଲିବୁ। ଦେଖିବା କେତେ ବାଟ ଚାଲିପାରୁଛୁ। ସବୁ ସେଇ ଭଗବାନଙ୍କର ଇଚ୍ଛା। ଭଗବାନ ଯେତେବେଳେ ଯାହା କରିବେ ମଣିଷର ମଙ୍ଗଳ ପାଇଁ ହିଁ କରନ୍ତି। ଦେଖିବା କେତେ ବାଟ ପର୍ଯ୍ୟନ୍ତ ଚାଲିପାରୁଛୁ ଆମେ। ଚାଲୁଛୁ ତ ସୁଖର ମୋର। ବେଶୀ ପାହାଡ଼ ଭିତରକୁ ଯଦି ବା ଯାଇନୁ, ପାହାଡ଼ର କଡ଼େ କଡ଼େ ଚାଲିଛୁ। ଦେଖନ୍ତୁ ସାଙ୍ଗମାନେ, ଟିକେ ଗୋଟେ ଜାଗାରେ ପାହାଡ଼ ପଡ଼ିଲା, ଉଠିକି ଆମେ ଚାଲିଛୁ। ଏଟା ଗୋଟେ ପାହାଡ଼ଟା, ଚାଲୁଛୁ ଆମେ। ଭୟ ମଧ୍ୟ ଟିକେ ଲାଗୁଛି, କାରଣ ଟିକେ ଅନ୍ଧାର ପଡ଼ିଲା ମାନେ ଜୀବଜନ୍ତୁଙ୍କର ଭୟଟା ବେଶୀ ଥାଏ। କାରଣ ବେଶୀ ଯେହେତୁ ନୀଳଗିରି ସନଚୁଡ଼ି ଜଙ୍ଗଲଟା ଭାଲୁମାନଙ୍କର ବେଶୀ ଥାଏ, ସଂଖ୍ୟା ବେଶୀ। ତେଣୁ କଥା କହିବି ସାଙ୍ଗମାନେ, ସବୁବେଳେ ମନେ ରଖି ଗୋଟେ କଥା କହିବି ଆପଣଙ୍କୁ। ଜୀବନ ଓ ସମୟ ମଣିଷର ସର୍ବଶ୍ରେଷ୍ଠ ଗୁରୁ। ଜୀବନ ଆମକୁ ସମୟକୁ ଉପଯୋଗ କରିବା ଶିଖାଏ, ସମୟ ଆମକୁ ମୂଲ୍ୟ ବତାଏ। ଏକଥା କହିବାର ମାନେ କ'ଣ ଆପଣ ସାଙ୍ଗମାନେ ଭାବୁଥିବେ, କାହିଁକି ଏକଥା କହିଲି ମୁଁ? କହିବାର ମାନେ ହେଉଛି ଆମର ଜୀବନ ହେଉଛି ଏ ପ୍ରକୃତିକୁ ବଞ୍ଚେଇ ରଖିବା। ଯେତେ କଷ୍ଟ ହେଉ, ସକାଳୁ ବହୁତ ପରିଶ୍ରମ, ତଥାପି ବି ଆମେ ଆମର ଡ୍ୟୁଟିକୁ ଖିଲାପ କରୁନାହୁଁ। କାହିଁକି?
କାହିଁକିନା ଆମର ଜୀବନଟା ହେଇଛି କେବଳ ପ୍ରକୃତି ବଞ୍ଚାଇ ରଖିବା ପାଇଁ। ଆଉ ସମୟ ଆମ ପାଖ, ଆମ ହାତରେ ଏତେ ସମୟ ନାହିଁ ଯେ ଆଉ ଆଜି ହେଇଗଲା 24 ତାରିଖ, ତେଣୁ ଆଉ 3-4 ଦିନର କଥା। 3-4 ଦିନ ଆମ ଟାର୍ଗେଟ୍ ଆମର ଯେହେତୁ ପୂରଣ ହେବନି, ତେଣୁ ଆମେ ସେଇଥିପାଇଁ ବରଂ ଜୀବଜନ୍ତୁଙ୍କର ଭୟ ଅଛି, ତଥାପି ଆମେ ଖାତିର ନ କରିକି ଆମେ ଆମର ପେଟ୍ରୋଲିଂ କରିବା ପାଇଁ ଆସୁଛୁ, ଆମ ଟାର୍ଗେଟ୍ ପୂରଣ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଶୁକର କହିବା ମୁତାବକ ଏଇ ଜାଗାଟା ଟିକେ ଜନ୍ତୁମାନଙ୍କର ଭୟ ଥାଏ, କାରଣ ଏ ଜାଗାଟା ହେଉଛି ପୁରାପୁରି ପାହାଡ଼ ଆଉ ଜଙ୍ଗଲକୁ ଲାଗିକି ରହିଛି। ଏଇ ବାଟେ ଭାଲୁ କୁଆଡ଼େ ଓହ୍ଲାନ୍ତି ବୋଲି ଶୁକ କହିବା କଥା। ମୁଁ ତ ଆଉ ବେଶୀ ଧାରଣା ନାହିଁ ମୋର, କିନ୍ତୁ ଶୁକ ଯାହା କହିବା କଥା, ଏଇ ଜାଗା ଟିକେ ବେଶୀ ଭାଲୁମାନଙ୍କ ବେଶୀ ଓହ୍ଲେଇବା ଟାଇମ୍ ମଧ୍ୟ ହେଲାଣି। ଏ ଜାଗାରେ ମଧ୍ୟ ଭାଲୁମାନଙ୍କ ବା ଜଙ୍ଗଲୀ ଜୀବମାନଙ୍କର ଟିକେ ମାନେ ଥାଏ, ଟିକେ ଡରଟା ଏଇ ଜାଗାରେ ଥାଏ ବେଶୀ। ଏଇ ଜାଗାକୁ ସେମାନେ ଆସନ୍ତି। ଏଇ ଜାଗା ଟିକେ ଡର ମାଡ଼ିବ, ତାପରେ ପାସ୍ କରିଗଲା ପରେ ଆମର ଏତେ ଆଉ ଡର ନଥିବ। ଦେଖନ୍ତୁ, ଏ ପାହାଡ଼କୁ ଲାଗିଛି ଏ ଜାଗାଟା ନା, ପାହାଡ଼ ଯେହେତୁ ଲାଗିଛି ସେଥିପାଇଁ ଟିକେ ବେଶୀ ଭାଲୁ ଜୀବଜନ୍ତୁ ଏଠିକି ଆସୁଥିବ। ଆଉ ଟିକେ ଆଗକୁ ସାଙ୍ଗମାନେ ଯିବୁ, ଟିକେ ଯାଇ ପୁଣି ସେଠୁ ବ୍ୟାକ୍ କରିବାକୁ। ଟିକେ ପାହାଡ଼, ମାନେ ପାହାଡ଼ କଡ଼େ କଡ଼େ ଚାଲିଥିଲୁ, ଟିକେ ପାହାଡ଼କୁ ଛୁଇଁବୁ, ପାହାଡ଼ ପାଖରେ ହେଇକି ସେଇଠୁ ବ୍ୟାକ୍ କରିବୁ, କାରଣ ଆଉ ବେଶୀ ସମୟ ଏଠି ରହିବାଟା ଆମ ପାଇଁ ଉଚିତ ନୁହେଁ, ଆମ ପାଇଁ ସେଫ୍ ନୁହେଁ। ବେଶୀ ରହିଲା ମାନେ ଆମକୁ ଅସୁବିଧା ମାନେ ହେଉଛି। ଖାଲି ତ ଜୀବଜନ୍ତୁ ଭୟ ଅଛି, ତଥାପି କିଛି ଅସୁବିଧାର ନ ହଉ। ମାନେ ଅନ୍ଧାର ଟିକେ ଟିକେ ପଡ଼ି ଆସିଲାଣି ନା, ଦିନ ଉପରେ ହେଇଥିଲେ କିଛି ଅସୁବିଧା ନାହିଁ, କିଛି ଟେନସନ୍ ନାହିଁ, ଆରାମସେ 5 କିଲୋମିଟର ମଧ୍ୟ ପେଟ୍ରୋଲିଂ କଲେ ଆମକୁ କିଛି ଅସୁବିଧା ହେବନି। ଯେହେତୁ ଟିକେ ଅନ୍ଧାର ପଡ଼ି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ପୁରା ପାହାଡ଼ ପାଖକୁ ଆମେ ପହଞ୍ଚିଗଲୁ, ଛୁଇଁଦେଲୁ ପୁରା ପାହାଡ଼କୁ। ଦେଖନ୍ତୁ, ପାହାଡ଼ ପୁରା ପାଖରେ ଆମେ ଚାଲିଛୁ। ଏ ଗୋଟେ ପାଖରୁ ଆମେ ବ୍ୟାକ୍ କରିବୁ, ଆଉ ଆଗକୁ ଯିବୁନି, କାହିଁକିନା ଏଇ ଜାଗା ମାନେ ଏଠୁ ଆଉ ଯିବାଟା ଆମ ପାଇଁ ସେଫ୍ ଟୋଟାଲ୍ ନୁହେଁ, ଟୋଟାଲ୍ ବି ସେଫ୍ ନୁହେଁ ଏଠୁ ଆମେ ରହିବାଟା। କାହିଁକିନା ବର୍ତ୍ତମାନ ସନ୍ଧ୍ୟା ସମୟ, ବର୍ତ୍ତମାନ ଜୀବଜନ୍ତୁ ଓହ୍ଲେଇବାର ବହୁତ ମାନେ ସମ୍ଭାବନା ଅଛି। ତେଣୁ ଆଗକୁ ଆଉ ଜଙ୍ଗଲ ଭିତରକୁ ଆମେ ପଶିକି ଯିବୁନି, ଏଇଠୁ ଆମେ ବ୍ୟାକ୍ କରି ପଳେଇବୁ। ଦେଖିବା, ଯାହା 2 କିଲୋମିଟର 2.5 କିଲୋମିଟର ହେଲା ସେତିକି ଯିବା, ତା କାଲିକି ନହେଲେ ଦେଖିବା ଆଉ କରିପାରିବା ଯଦି। ନହେଲେ ଆମେ ବର୍ତ୍ତମାନ ବେଶୀ ସମୟ ଏଠି ଜଙ୍ଗଲ ପାଖରେ ରହିବାଟା ଆମ ପାଇଁ ଟୋଟାଲ ସେଫ୍ ନୁହେଁ। ପୁରା ଦେଖନ୍ତୁ ଘଞ୍ଚ ଜଙ୍ଗଲଟା ନା, ପୁରା ଘଞ୍ଚ ଜଙ୍ଗଲଟା ଦେଖନ୍ତୁ, ଜୀବଜନ୍ତୁଙ୍କର ଭୟ ବହୁତ ଅଛି। ଏଇଠୁ ଆମେ ବ୍ୟାକ୍ କରିକି ପଳେଇବୁ, ପୋକ ପଳେଇଲାଣି, ଏଇଠୁ ଆମେ ବ୍ୟାକ୍ କରିଯିବୁ, ଆ ଉପରକୁ ଆଉ ଯିବାନି ଆମେ। ସନ୍ଧ୍ୟା ହେଇଗଲାଣି, ଆଉ ଉପରକୁ ଯିବାନି, ଏଇଠୁ ଆମେ ବ୍ୟାକ୍ କରିକି ପୁଣି ପଳେଇବୁ।
वो देखो जरा पर्वतों पे घटाएं हमारी दास्तां।
ବ୍ୟାକ୍ କରି ସାଙ୍ଗମାନେ ଚାଲୁଛୁ, ଏଥର ପଳେଇଯିବୁ, ବେଶୀ ସମୟ ଆଉ ରହିବାନି ଆମେ, ବ୍ୟାକ୍ କରିକି ଚାଲୁଛୁ ଆମେ।
हमको ये लगता ही नहीं तुम दूर कहीं से आई हो, जैसे मेरे सपनों में तुम्हारी पहले से परछाई हो।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ଷଣ୍ଢ ତାର ଖାଇ ଦେଇଛି, ଯେଉଁ ଖାଇ ଦେଇକି ଆସିକି ତାର ଜଙ୍ଗଲ କଡ଼ରେ ଥିବା ଧାନ କିଆରରୁ ଖାଇଦେଇ ଆସିଛି। ଖାଇଦେଇ ଆସିକି ଚାଲିଛି ତାର, କେଠି ଦେଖିକି ଜଙ୍ଗଲ କଡ଼ରେ ଗୋଟେ ଗଛ ତ ଦେଖିକି ଶୋଇବ। ଆଉ ଅଳ୍ପ ସମୟ ଭିତରେ ଆମେ ଆମର ଗାଡ଼ି ପାଖରେ ସାଙ୍ଗମାନେ ପହଞ୍ଚିଯିବୁ। ସେଠୁ ଆମେ ପୁଣି ବ୍ୟାକ୍ କରିଯିବୁ, ଯେହେତୁ ଅନ୍ଧାର ଟିକେ ବେଶୀ ପଡ଼ି ଆସିଲା ନା, ଆମେ ଏଠି ଆଉ ରହିବାନି, ପଳେଇ ଆସିଲା ପରେ ଆମେ ପଳେଇଯିବୁ, ରହିବାନି ବେଶୀ ସମୟ। ଏ ବାଳ।
ମୟୁର ଦେଖ, ମୟୁର ଦିଟା ଦିଟା ମୟୁର ଦେଖିଲ।
ଦେଖନ୍ତୁ ସାଙ୍ଗମାନେ।
ତିନି ଚାରିଟା ଆସିବ ନା ମୟୁର।
ଏଇଟା କିଛି ଦେଖେଇ କୁହନ୍ତୁ, ମୟୂର ଦେଖନ୍ତୁ, ପାହାଡ଼ କଡ଼େ କଡ଼େ ଚାଲୁଛନ୍ତି ମୟୂର, ଦେଖନ୍ତୁ ସାଙ୍ଗମାନେ। ଚାରିଟା ମୟୂର ସାଙ୍ଗମାନେ ଦେଖିବାକୁ ପାଇଲେ ଆପଣ ଭିଡ଼ିଓରେ ଦେଖିବେ, ଚାରିଟା ମୟୂର ଥିଲେ ଏଇ ପୁରା ପାହାଡ଼ କଡ଼ରେ। ଚାରିଟା ମୟୂର ଚାଲି ଚାଲି ଚାଲିଥିଲେ, ଆମେ ତ ଦେଖିକି ଉଡ଼ି ପଳେଇଲେ। ଚାରିଟା ମୟୂର ପୁରା ଆମେ ଦେଖିଲୁ ପୁରା। ଦେଖିବେ ଆପଣ ଆଉ ଯେଉଁ ଭିଡ଼ିଓରେ ଆପଣ ଦେଖିବେ, ମୁଁ ତାଙ୍କୁ ଜୁମ୍ କରି ଦେଖେଇଛି ଭିଡ଼ିଓରେ। ଚାରିଟା ମୟୂର ଅଛନ୍ତି, ଦେଖିବେ ଆପଣ ଭିଡ଼ିଓରେ। ପୁରା ଅନ୍ଧାର ହେଇଗଲାଣି ସାଙ୍ଗମାନେ, ପୁରା ଅନ୍ଧାର।
ଦେଖନ୍ତୁ, ପୁରା ଅନ୍ଧାର ଭିତରେ ଆମେ ଚାଲିଛୁ। ଗରମର ପୁରା ଅନ୍ଧାର, ଘଞ୍ଚ ଜଙ୍ଗଲ। ଦେଖନ୍ତୁ, ଏ ସାଇଡ଼୍ ପୁରା ଘଞ୍ଚ ଜଙ୍ଗଲ। ଚାଲିଛୁ ଆମେ, ଡର, ଏଇ ମନରେ ଡର ଅଛି, ତଥାପି ଆମେ ଚାଲିଛୁ। ଆଉ ଅଳ୍ପ ସମୟ ଭିତରେ ବାହାରିଯିବୁ ଜଙ୍ଗଲରୁ। ପୁରା ଅନ୍ଧାର ଦେଖନ୍ତୁ ସାଙ୍ଗମାନେ। ଅନ୍ଧାର ତ ଟିକେ ପଡ଼ି ଆସିଲାଣି, ଆମେ ତ ଅଳ୍ପ ସମୟ ଗାଡ଼ି ପାଖରେ ପହଞ୍ଚିବୁ। କିନ୍ତୁ ଗୋଟେ କଥା କହିବି ସାଙ୍ଗମାନେ, ଦେଖନ୍ତୁ, ମାନେ ସନ୍ଧ୍ୟା ହେଲା ମାନେ ଦିନ ସାରା ମଣିଷ ବା ଯିଏ ଯେକୌଣସି ଜୀବଜନ୍ତୁ ହୁଅନ୍ତି, ଦିନ ସାରା ତାଙ୍କର ଖାଇବା ହଉ, କାମ ହଉ, ସମସ୍ତେ ସମସ୍ତଙ୍କର କାର୍ଯ୍ୟ ବ୍ୟସ୍ତ ଭିତରେ ରହନ୍ତି। ସେ ଜୀବଜନ୍ତୁ ତାଙ୍କର, ସିଏ ତାଙ୍କର ବ୍ୟସ୍ତ, ତାଙ୍କର ଦିନ ସାରା ଭିତରେ କିଏ ସେ କେଠି ଖାଇବେ, କିସ କରିବେ, ସେ ତାଙ୍କର ବୁଝୁଥାନ୍ତି। କିନ୍ତୁ ଯେହେତୁ ସନ୍ଧ୍ୟା ହେଇଗଲା ମାନେ ସମସ୍ତେ ନିଜ ନିଜ ଘରକୁ ଫେରନ୍ତି। ତେଣୁ ବର୍ତ୍ତମାନ ଆମେ ଦିନ ସାରା ଆମେ ଜଙ୍ଗଲ ବୁଲୁ, କିନ୍ତୁ କେତେ ମାନେ ହେଉଛୁ କିଚିରି ମିଚିରି ଶବ୍ଦ ଜୀବଜନ୍ତୁମାନଙ୍କର ବା ହେଉଛୁ ଗଛର ପବନ, ହେନତେନ ସବୁ, ମାନେ ସବୁ ଜିନିଷର ମାନେ ସାଉଣ୍ଡ ଗୋଟେ ଅଲଗା ଥାଏ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ନିସ୍ତବ୍ଧ। ଆମେ 2.5 କିଲୋମିଟର ପେଟ୍ରୋଲିଂ କରିକି ଆସିଲୁ ଜଙ୍ଗଲ ଭିତରେ, ପୁରାପୁରି ନିସ୍ତବ୍ଧ, ମାନେ ଚଢ଼େଇମାନଙ୍କର ଶବ୍ଦ ନାହିଁ, ପୁରା ସୁନସାନ, ପୁରା ନୀରବ, କିଛି ବି ନାହିଁ। ଏରକମ ପାଟି କରି କରି ଆମେ ଯାଉଛୁ, କାହିଁକି ନା ହେଉଛୁ ଜୀବଜନ୍ତୁମାନେ ଆଉ ଯଦି ଆସ ଆମ ପାଖକୁ ଭିଡ଼ିବେନି, ଆଉ ଯଦି ଓହ୍ଲଉଥିବେ ସେମାନେ ଆଉ ଏଠିକି ଆମ ପାଖକୁ ଆସିବେନି। ସେଇଥିପାଇଁ ଆମେ ଚାଲିଛୁ, ପାଟି କରି କରିକି ଆମେ ଚାଲିଛୁ। ଅନ୍ଧାର ଦେଖନ୍ତୁ ସାଙ୍ଗମାନେ, ପୁରା ପଡ଼ିଗଲାଣି, ତଥାପି ଆମେ ଚାଲିଛୁ। ରାସ୍ତା ଉପରକୁ ଉଠିଗଲୁ, ଆଉ ଆମର ଗାଡ଼ିଟା ଆଗ ଠିଆ ସେଇଠୁ ଗାଡ଼ି ନେଇ ପଳେଇଯିବ। ପୁରା ଅନ୍ଧାର ପଡ଼ିଗଲାଣି ଦେଖନ୍ତୁ ସାଙ୍ଗମାନେ, ଅନ୍ଧାର ପଡ଼ିଗଲାଣି। ଏବେ ଆମର ଏଇଠି ଆମର ପେଟ୍ରୋଲିଂ ଶେଷ କରୁଛୁ। ଜଙ୍ଗଲ ଭିତରେ 2.5 କିଲୋମିଟର ପେଟ୍ରୋଲିଂ କଲୁ, କିନ୍ତୁ ଟୋଟାଲ କିଛି ବି ଶବ୍ଦ ନାହିଁ, ପୁରା ନିସ୍ତବ୍ଧ, କିଛି ଶବ୍ଦ ନାହିଁ। ଡର ମାଡ଼ିଲେ ବି ଭୟ ଲାଗୁଥାଏ, ତଥାପି ଆମେ ଆମର 2.5 କିଲୋମିଟର ପେଟ୍ରୋଲିଂ ସାରିଲୁ। ଏବେ ଆମେ ବ୍ୟାକ୍ କରିବୁ ଅଫିସକୁ। ରହିଲୁ।